ଏବେ ମୁଁ ଯାଉଛି ବାଛୁରୀ ଛୁଆକୁ ଖାଇବାକୁ ଦେବା ପାଇଁ ଛଣ। ଚାଲନ୍ତୁ, ଆମ ବାଛୁରୀ ଛୁଆକୁ ଦେଖିବେ। ଏଇ ଛଣ ନେଇକି ଯାଉଛି ବାଛୁରୀ ଛୁଆକୁ ଦେବା ପାଇଁ, ଖାଇବା ପାଇଁ। ଚାଲନ୍ତୁ, ଦେଖାଉଛି। ରୋଷେଇ ସାଡ଼ା ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାଛୁରୀ ଛୁଆ ଦେଖେଇବି। ନେ ଖା ନେ। ଦେଖନ୍ତୁ ସାଙ୍ଗମାନେ, ଆମ ବାଛୁରୀ ଛୁଆ ଏଠି ଶୋଇଛି, ଖାଉଛି ଏଠି ଶୋଇକିରି। ଆଉ ସମସ୍ତେ ଯାଇଛନ୍ତି ବିଲକୁ ବନ୍ଧା ହେବା ପାଇଁ ଆଉ ଦୁଇଟା। ଚାଲନ୍ତୁ ସାଙ୍ଗମାନେ, ଏବେ ରୋଷେଇ କରିବା। ରୋଷେଇ ଅଧା ହେଇଛି। ଆମର ଶୁଆ ବି ଅଛନ୍ତି ସାଙ୍ଗମାନେ, ଦେଖନ୍ତୁ। ଖିଆ ପାଇଗଲା ଆଉ ଭାତ ରନ୍ଧା ବି ପାଇଗଲାଣି। ଏବେ ମୁଁ ଚିକେନ ତରକାରୀ କରୁଛି। ଚିକେନ ତରକାରୀ କଲାବେଳେ ଟିକେ ଚିନି ପକାଇଦେବ କଲର୍ ଆସିବା ପାଇଁ। ଏବେ ମୁଁ କଲର୍ ଆସିବା ପାଇଁ ଟିକେ ଚିନି ପକାଇଦେଲି। ତାପରେ ଏବେ ପିଆଜ ପକାଇଦେବା। ଏବେ ପିଆଜ ପକାଇଦେବା। ଏବେ ମୁଁ ପିଆଜକୁ ଭାଜୁଛି। ଏବେ ପିଆଜରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା କଲର୍ ଆସିବା ପାଇଁ ତରକାରୀ। ଦେଖନ୍ତୁ, କେତେ ଭଲ କଲର୍ ଆସୁଛି। ଲଙ୍କା ଗୁଣ୍ଡ ଟିକେ ପକେଇ ତାକୁ ଏପଟ ସେପଟ କରି ଭାଜିଦେବା। ଏବେ ମସଲାକୁ ମୁଁ କଷି ନେଉଛି। ସେ କୁଣ୍ଡରେ ଅଛି, ଏଇଠି ଅଛି। ହଳଦୀ ଗୁଣ୍ଡ ଟିକେ ପକାଇଦେବା, କାରଣ ମୁଁ ଚିକେନରେ ହଳଦୀ ଗୁଣ୍ଡ ଗୋଳେଇକି ରଖିଛି, ତ ସେଥିଲାଗି ଅଳ୍ପ ପକେଇଲି। ଲୁଣ ବି ମୁଁ ଚିକେନରେ ଗୋଳେଇକି ରଖିଛି, ଅଳ୍ପ ପକେଇଲି। ଏବେ ତାକୁ ମିଶେଇ ନେବା। ଦେଖନ୍ତୁ, ମସଲା କେମିତି ନାଲ ଦେଖାଯାଉଛି। ଏବେ ତାକୁ ଘୋରେଇ ଦେବା, ଘୋରେଇ ଘୋରେଇ କଷିବା। ଏ ଟମାଟର ଦୁଇଟା କାଟିକି ନେଇଥିଲି, ପକେଇଦେଲି। ଦେଖନ୍ତୁ, ଏବେ ମୋ ଚିକେନ କଷା ହେଲାଣି। ଦେଖନ୍ତୁ, ଏବେ ଚିକେନ କଷା ହେଲାଣି। ଚିକେନ କଷୁଛି।
ଅଲଗା ଆଡ଼େ କାମ କରୁଥିଲି ତ କେମିତି କ'ଣ କଲି ଆଉ ଦେଖେଇ ପାରିଲିନି। ଦେଖନ୍ତୁ, ମୋ ତରକାରୀ ଏବେ ଫୁଟିଲାଣି, ଆଉ ଟିକେ ପରେ ହେଇଯିବ। ତରକାରୀ ବି ଫୁଟିବା ଆରମ୍ଭ ହେଇଗଲାଣି। ଫ୍ରେଣ୍ଡସ୍, ମୋର ଏବେ ତରକାରୀ ହେଇଗଲାଣି, ଆମେ ଯାଉଛୁ ଖାଇବୁ। ଆପଣମାନେ ବି ଯାଆନ୍ତୁ ଖାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି ମୋ ତରକାରୀ କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି।